ଦିନକୁ ଦିନ ପାଖଉଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଂସ ମହାରାଜାଙ୍କ ଅଟ୍ଟହାସ୍ୟରେ କମ୍ପିବ ମଥୁରା ନଗରୀ। କୃଷ୍ଣଙ୍କ ବାଲ୍ୟଲୀଳା ଦେଖିବା ପାଇଁ ଅପେକ୍ଷା କରିଛନ୍ତି ବରଗଡ଼ ଅମ୍ବାପାଲ୍ଲୀ ତଥା ଗୋପପୁର ବାସିନ୍ଦା। ଏଥିପାଇଁ ଆଦ୍ୟ ପର୍ବ ଶୁଭସ୍ତମ୍ଭ ସ୍ଥାପନ ହୋଇଛି। ଅମ୍ବାପାଲ୍ଲୀ ସ୍ଥିତ ମା ସମଲେଶ୍ୱରୀଙ୍କ ମନ୍ଦିରରେ ମାଙ୍କ ପୂଜାର୍ଚ୍ଚନା କରିବା ପରେ ଏକ ଭବ୍ୟ ଶୋଭାଯାତ୍ରା ବାହାରି ଗାଁ ପରିକ୍ରମା କରିଥିଲା। ପରେ ବୃନ୍ଦାବନ ପଡ଼ିଆରେ ପହଞ୍ଚିଥିଲା ବିରାଟ ପଟୁଆର। ଏହାପରେ ଗୋପପୁର କମିଟି ସଭାପତି ତଥା ଉପଜିଲ୍ଲାପାଳ ଶୁଭସ୍ତମ୍ଭ ସ୍ଥାପନ କରିଛନ୍ତି।
ପାଖେଇ ଆସୁଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ପ୍ରସ୍ତୁତ ହେଉଛି ଗୋପପୁର। ଆସନ୍ତା 31 ତାରିଖରୁ ବରଗଡ଼ର ମୁକ୍ତାକାଶ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେବ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି କରୁଛନ୍ତି ଉଭୟ ଗୋପପୁର ଓ ମଥୁରା ନଗରୀ ବାସିନ୍ଦା। ଧନୁଯାତ୍ରାର ପ୍ରଥମ ପର୍ଯ୍ୟାୟରେ ଗୋପପୁର ପାଲଟୁଥିବା ଅମ୍ବାପାଲିରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ସହ କୃଷ୍ଣ, ବଳରାମ ଓ ରାଧା ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କୁ ବରଣ କରାଯାଇଛି। ପରେ ମନ୍ଦିରରୁ ଘଣ୍ଟ, ବାଦ୍ୟ, ସଂକୀର୍ତ୍ତନର ତାଳେ ତାଳେ ଏକ ଭବ୍ୟ ଶୋଭାଯାତ୍ରା କରି ଗାଁ ପରିକ୍ରମା କରି ଯମୁନା ପାଲଟୁଥିବା ଜିରା ନଦୀ ତୁଠ ବୃନ୍ଦାବନ ପଡ଼ିଆରେ ଶୁଭସ୍ତମ୍ଭ ସ୍ଥାପନ ହୋଇଛି।
ନାଇଁ, ନୂଆ ଏଥର ଆମେ ଯେଉଁ କଲଚରାଲ ପ୍ରୋଗ୍ରାମଟା ଏଇଠି ଟିକେ କମ୍ ହୁଏ, ସେଇଟାକୁ ଆମେ ଟିକେ ଅଧିକା କରିବୁ ଏବଂ ବାହାରୁ ବାହାରୁ ଆଣିବା ପାଇଁ, ଅନ୍ୟ ଜିଲ୍ଲାମାନଙ୍କୁ କିମ୍ବା ଷ୍ଟେଟ୍ରୁ ଆଣିବା ପାଇଁ ଏଇଠିକି ଆମେ ସେଇ ଯୋଜନାରେ ଅଛୁ ଏବଂ ପ୍ରସ୍ତୁତ ହେଉଛୁ।
ଆମର ପରମ୍ପରା ଅନୁସାରେ ଅମାପାଲିର ସମଲେଶ୍ୱରୀ ମନ୍ଦିରଠାରୁ ଜିରା ପଟରେ ଯେଉଁ ଆମର ବୃନ୍ଦାବନ ତୋଟା ରହିଛି, ସେଇ ଜାଗାକୁ ଶୋଭାଯାତ୍ରାରେ ଆସି ବୃନ୍ଦାବନ ତୋଟାରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଏବଂ ଆଜିଠାରୁ ଏଥିରେ ଯେଉଁ ଆମର ବିଭିନ୍ନ କଳାକାର ରହିଛନ୍ତି, କୃଷ୍ଣ, ବଳରାମ, ରାଧା, ଯଶୋଦା, ନନ୍ଦରାଜା ଏମାନଙ୍କର ଏବଂ ଯାହା ଗୋପୀ ମାନେ ରହିଛନ୍ତି, ସେମାନଙ୍କର ସବୁ ପ୍ରସ୍ତୁତି କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ ଆରମ୍ଭ କରାଯିବ।
କୃଷ୍ଣଙ୍କ ବାଲ୍ୟଲୀଳାକୁ ଅପେକ୍ଷା। ସ୍ଥାପନ ହେଲା ଶୁଭ ଖୁଣ୍ଟି, ଚାଲିବ ଅଭିନୟ ଅଭ୍ୟାସ। ଶୁଭସ୍ତମ୍ଭ ସ୍ଥାପନ ହେବା ପରେ ଗୋପପୁର ପାଲଟୁଥିବା ଅମ୍ବାପାଲି ଗ୍ରାମବାସୀ କୃଷ୍ଣ ପ୍ରେମରେ ମଜି ଯାଇଥାନ୍ତି। ଗାଁରେ ଆମିଷ ବାରଣ କରାଯାଇଥାଏ। ଏବେଠାରୁ ଯାତ୍ରାକୁ ନେଇ ଗୋପପୁରରେ ଉତ୍ସାହ ଲାଗି ରହେ। କୃଷ୍ଣ, ବଳରାମ, ରାଧା ଏବଂ ଅନ୍ୟାନ୍ୟ ଭୂମିକାରେ ଅଭିନୟ କରୁଥିବା କଳାକାରମାନେ ଯାତ୍ରା ପାଇଁ ଅଭ୍ୟାସ କରନ୍ତି। ଗତବର୍ଷ କୃଷ୍ଣ ଭୂମିକାରେ ଅଭିନୟ କରିଥିବା ଆୟୁଷ, ବଳରାମ ଭୂମିକାରେ ଆଶୁତୋଷ ଓ ରାଧା ଭୂମିକାରେ ଶ୍ରେୟାଂଶୀ ମହାପାତ୍ର ଚଳିତ ବର୍ଷ ମଧ୍ୟ ଅଭିନୟ କରିବେ। ବିଗତ ବର୍ଷ ଅପେକ୍ଷା ଏ ବର୍ଷ ଉନ୍ନତ କଳା ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି କଳାକାରମାନେ।
ଆମେ ସମଲେଇ ମନ୍ଦିର ପୂଜା କଲୁ, ଇନକେ ଆସିକରି ଫେରି ପୂଜା କଲୁ। ଆଉ ତାପରେ 10 ତାରିଖ ନୁ ସେ ଆମର ରିହର୍ସାଲ୍ ଷ୍ଟାର୍ଟ ହେବା। ମୁଇଁ ଯେନ୍ତା ଗୀତ ଗପ ହେନ୍ତା ଶିଖ୍ମି, ମୋର୍ ଗୁରୁମାନେ ଭଲ୍ କରି ଶିଖାବେ। ମୁଇଁ ହେଥିର୍ଲାଗି ବହୁତ ବହୁତ ଖୁସ୍ ଅଛେଁ ଆର୍ ଲୋକମାନଙ୍କୁ ଯେନ୍ତା ବହୁତ ଖୁସ୍ କରି ରଖ୍ମି ଚାହୁଁଛେଁ।
କାଲିଠାରୁ ଆମେ ଏଇଟା ଆମର ରିହର୍ସାଲ୍ ଷ୍ଟାର୍ଟ କରମୁ। ଆମର ସବୁ ଟିଚର୍ସ ମାନେ ଆମକୁ ଶିଖାବେ, ସବୁ ଡାନ୍ସ, ସଙ୍ଗ, ଗପ ସବୁ ବହୁତ ଜିନିଷ ଶିଖାବେ। ଆମେ ବହୁତ ଏକ୍ସାଇଟେଡ଼ ଅଛେ, ମୁଁ ବହୁତ ଖୁସି ଅଛେ କି ମୁଇଁ ଏଥର ଫେର୍ ଥରେ ବାହାରି ପାରୁଛେ।
ଧନୁଯାତ୍ରା ଯେତିକି ପାଖେଇ ଆସୁଛି, ମଥୁରା ଓ ଗୋପପୁରରେ ଲୋକଙ୍କ ମଧ୍ୟରେ ଉତ୍ସାହ ସେତିକି ବଢ଼ିବାରେ ଲାଗିଛି। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।